ମୁଁ ଭୁବନେଶ୍ୱରରୁ ଆସିଛି। ଆଉ ଥରେ ଜୁଲାଇ 5 ତାରିଖରେ ଆସିଥିଲି। ଜଗନ୍ନାଥଙ୍କର ଦୁଇଟା ଅନୁଭୂତି କହିକିରି ମୁଁ ଯାଇଥିଲି। ଆଉ ଥରେ ବି ମୋତେ ପ୍ରଭୁ କାଳିଆ ଠାକୁର ମୋ ଦୁଃଖ ବହୁତ 15 ବର୍ଷର ଦୁଃଖ ଅଛି। ମୁଁ ଆଜି ଆସିଛି ପୁରୀ ବଡ଼ ଦାଣ୍ଡରେ ସିଂହଦ୍ୱାର ବଡ଼ ଦେଉଳ ପାଖରେ ମୋ ଦୁଃଖ ଜଣାଇବାକୁ କହିଲେ, ତୁ ଯା, ତୋ ମନରେ ଯାହା ଦୁଃଖ ଅଛି ତୁ ସିଂହଦ୍ୱାର ପାଖରେ ମୋର ସବୁ ଦୁଃଖ ଜଣେଇଦେ, ମୁଁ ତୋର ସବୁ ଦୁଃଖ ଜଣେଇଦେବି, ମୋର ସବୁ ଦୁଃଖ ସିଏ ଧୋଇଦେବେ। ମୁଁ ଆଜି ଆସିଛି। ମୋର ବି ମୁଁ ବି କହୁଛି, ମୋର ଓଡ଼ିଶାବାସୀ ମା ଭାଇ ଭଉଣୀ ଜଗନ୍ନାଥ ପ୍ରେମିକୀ, ଆପଣଙ୍କ ମନରେ ଯେତେ ବି ଦୁଃଖ ଅଛି କେବଳ ପ୍ରଭୁଙ୍କ ଶରଣରେ, କାହା ଆଗରେ ପ୍ରକାଶ କରନ୍ତୁନି, କାହିଁକି ନା ସେ ଆମର ମଜା ଉଡ଼େଇବେ ବି ଫାଇଦା ଉଠେଇବେ। ଆମର କେବଳ କାଳିଆ ଠାକୁରକୁ ଯଦି ଆମେ ଦୁଃଖ ଜଣେଇବା, ନିଶ୍ଚୟ ସିଏ ଆମର ଦୁଃଖ ଦୂର କରିବେ। ଆଜି ମୁଁ ସେ ଦୁଃଖର କଥା କହିବାକୁ ଆସିଛି। ମୁଁ 16 ବର୍ଷ ହେଲା ଭଗବାନଙ୍କୁ ମୋ ପାଇଁ କିଛି ବି ମୁଁ ମାଗେନି, କେବଳ ମୁଁ ମାଗେ କାଳିଆ ଠାକୁର ଓଡ଼ିଶାବାସୀକି ଉଦ୍ଧାର କରିବ, କଲ୍ୟାଣ କରିବ, କୃପା ଦୃଷ୍ଟିରେ ଚାହିଁଥିବ। କିନ୍ତୁ ମୁଁ ଠାକୁରଙ୍କୁ ବି 33 କୋଟି ଦେବଦେବତାକୁ ବି ମୁଁ ଡାକେ, ହେ ମା, ତୁ ଓଡ଼ିଶାବାସୀକୁ ଉଦ୍ଧାର କରିବୁ, ପଣତ ତଳେ ଘଣ୍ଟ ଘୋଡ଼େଇକି ରଖିବୁ, ତାଙ୍କର ମନବାଞ୍ଛା ପୂରଣ କରିବୁ, ରୋଗ ବୈରାଗ ଦୂର କରିବୁ। ତା ଦେହରେ ଯଦି ବି ଟିକେ ମୋର ମନ ପଡ଼ିବ, ମୋ କଥା ବି ଟିକେ ତୁ ଭାବିବୁ। ଏଇଆ କହିକିରି ମୁଁ ଆସେ। ଆଜି ମୋର ଆସିଛି ମୋ ଦୁଃଖର ଅନୁଭୂତି କହିବାକୁ। ମୁଁ 16 ବର୍ଷ ହେଲା କିନ୍ତୁ ବହୁତ କଷ୍ଟ ଦୁଃଖରେ ରହେ, କିନ୍ତୁ ମୁଁ କାହା ଆଗରେ ପ୍ରକାଶ କରେନି, କେବଳ ମୁଁ ଭଗବାନଙ୍କ ପାଖରେ ପ୍ରକାଶ କରେ। ମୋତେ କାଳିଆ କହିଲା, ଯା ତୁ ମୋ ବଡ଼ ଦେଉଳ ସିଂହଦ୍ୱାର ବଡ଼ ଦାଣ୍ଡରେ ତୋ ଦୁଃଖ ପ୍ରକାଶ କରିବୁ, ମୁଁ ସେଇଠି ତୋର ଧୋଇଦେବି। ମୁଁ ଆଜି ଆସିଛି। ମୁଁ ଆଜି 2000 2500 ଟଙ୍କା କର୍ଜ ଦାମ କରିଛି, କିନ୍ତୁ ମୋର ଯେତେବେଳେ 1 ତାରିଖଠୁ 20 ତାରିଖ ହେଇଯାଏ, ମୋ ମୁଣ୍ଡରେ ଗୋଟେ ଚଡ଼କ ପଡ଼ିଯାଏ, କାହିଁକିନା ମୋ ସ୍ୱାମୀ ଗୋଟେ ଡ୍ରାଇଭିଂ, କେତେ ପଇସା ପାଇବି। କିନ୍ତୁ ସେଇ ସଜରେ ବି ବହୁତ କେମିତି ମାନେ ତାଙ୍କ ଜଗାକର କେମିତି ବି ମାୟା, ସେ ମୋର କେଉଁ ସଜରେ ବି କେମିତି ମୁଁ ଲୋକମାନଙ୍କୁ ବହୁତ ଆନନ୍ଦରେ ଖୁସିରେ ବି ଦେଇଦିଏ। କିନ୍ତୁ ଆଜି ମୋର ଏମିତି ଦୁଃଖ ପଡ଼ିଲା, ମୋ ପୁଅର ରିଆଡ଼ମିସନ୍ କରିବାକୁ 15,000 ଟଙ୍କା ବି ଦରକାର ହେଲା। ମୋ ପାଖରେ 15 ପଇସା ନଥିଲା। କିନ୍ତୁ ମୁଁ କାଳିଆକୁ ଗଲି, ମୁଁ କହିଲି, କାଳିଆ, ଆଜି ମୁଁ ତୋତେ କିଛି ମାଗିନାହିଁ, କିନ୍ତୁ ଆଜି ମୁଁ ତୋତେ ମାଗୁଛି, ମୋ ପୁଅର ଭବିଷ୍ୟତ ତୋରି ହାତରେ। ମୋ ପୁଅର ଯଦି ରିଆଡ଼ମିସନ୍ ନହେବ, ଛୋଟ ପିଲା, କେବଳ ତା ଭବିଷ୍ୟତ ନଷ୍ଟ ହେଇଯିବ। ତାପରେ ମୋ ପୁଅ ବି ଆସେ, ମମି ମୋର ଆଜି ରିଆଡ଼ମିସନ୍ ହେବ, ମୋ ଡ୍ରେସ୍ ଆସିବ, ବହିପତ୍ର ଆସିବ। ଏମିତି ମୁଁ ଧନ କ'ଣ କରିବି, ମୋ ପାଖରେ ତ କିଛି ବି ପଇସା ନାହିଁ, ବହୁତ ଅସୁବିଧା ହେଇଯାଇଛି। ନା ତୁ କାହାକୁ ମାଗେ। ମୁଁ କହିଲି, ଧନ ମୁଁ କାହାକୁ ମାଗିବି, କିଏ ବି ଦେବେନି ପଇସା ବି, କିଏ ଦେବାକୁ ବି ଚାହାନ୍ତି। ମୁଁ ମୋ ସ୍ୱାମୀ ବହୁତ ବି ଲୋକ ଚେଷ୍ଟା କରୁଛୁ, ମାଗିଛୁ, କିନ୍ତୁ କାହାକୁ ଦିଅନ୍ତି। ମୋ ପୁଅ ଆସିବ, ଘଣ୍ଟାଏ ପରେ ଆସିବ, କହିବ। ମୁଁ ଗଲି, ମୁଁ କହିଲି, କାଳିଆ, ତୁ ଆଜି ଏଡ଼େ ଏଡ଼େ ଆଖିରେ ବସିକିରି ଚାହିଁଛୁ, କିନ୍ତୁ ମୋ ପୁଅ ଯେତେବେଳେ ଆସିକି ମୋତେ କହିଦେଉଛି ମୋତେ ବହୁତ କଷ୍ଟ ଲାଗୁଛି। ମୁଁ ଜନ୍ମ ଦେଇଛି କିନ୍ତୁ କର୍ମ ଦେଇନାହିଁ, କର୍ମ ତୋ ହାତରେ, ତୁ ମୋ ପିଲାର ଭବିଷ୍ୟତ ରକ୍ଷା କରିବୁ କହିକିରି ମୁଁ ହାତ ଦୁଇଟା ଟେକିଦେଲି। ମୁଁ କହିଲି, କାଳିଆ, ମୋ ଶୂନ୍ୟ ହାତ ତୁ ପୂରଣ କରିବୁ କହିଲି। କହିକିରି ବହୁତ କାନ୍ଦିଲି। ତାପରେ ମୋ ପୁଅ ଆସିଲା, ମମି ତୁ ଏ ଲୋକକୁ ମାଗୁନୁ ପଇସା, ସେ ଲୋକକୁ ମାଗୁନୁ। ମୁଁ କହିଲି, ଧନ ପଇସା କିଏ ଦେବେନି, ଯାହା ପାଖରେ ଟଙ୍କା ଅଛି ତା ପାଖରେ କଥା ଅଛି, ଯାହା ପାଖରେ ଟଙ୍କା ନାହିଁ ତା ପାଖରେ କଥା ନାହିଁ, କିଏ ଦେବେନି। ଆଉ ଥରେ ଗଲି, ମୁଁ କହିଲି, କାଳିଆ, ମୁଁ ନା କାହାକୁ ମୋ ଦୁଃଖ କଥା ଜଣାଏନି, କିନ୍ତୁ ତତେ ଜଣାଏ, ତୁ କିନ୍ତୁ ଆଜି ତୋର ମୋର ଫାଇଦା ଉଠଉଛୁ, ମଜାକ ନେଉଛୁ, କିନ୍ତୁ ଦେଖ ତୁ ବି ଯେତେବେଳେ ଛୋଟ ଥିଲୁ ତୋ ମା ପାଖରେ ତୁ ଅଳି ଅଝଟ କରୁଥିଲୁ, ତୋ ମା ତତେ କେବେ ପୂରଣ ନ କରିକି ଶୂନ୍ୟ ହାତେ ଛାଡ଼ି ଦେଇଛି, କିନ୍ତୁ ଦେଖ ମୋ ପିଲା ଆଜି ମୋ ପାଖରେ ଅଳି ଅଝଟ କରୁଛି, କିନ୍ତୁ ମୁଁ କେବେ ବି ପୂରଣ କରିପାରୁନି, ତୋତେ ବହୁତ ମଜା ଲାଗୁଛି ନା କହିକି ବହୁତ ରାଗିଲି। ତାପରେ ଆଉ ତୋ ମନକୁ ଶାନ୍ତି କଲି, ମୁଁ ଧନ କ'ଣ କରିବି, ମୁଁ କାଳିଆକୁ ସବୁବେଳେ ଧନ ହେଲି ଡାକେ, ଧନ କ'ଣ କରିବି, ତୋତେ ରାଗୁଛି କରିବି ତୁ, କିନ୍ତୁ ମୋ ପିଲାର ଭବିଷ୍ୟତ ତୋରି ହାତରେ ମୋତେ ଦେ। ମୁଁ ତ ଏତେ ଲୋକକୁ ପଇସା ମାଗିଲି, 15 ତାରିଖ ଲାଷ୍ଟ ରିଆଡ଼ମିସନ୍, ଘନ ଘନ କି ଫୋନ୍ ଆସୁଛି, ଅପା ଯଦି ଆପଣଙ୍କ ପିଲା ରିଆଡ଼ମିସନ୍ ନ କରିବେ ରେଜିଷ୍ଟରରୁ ନାଁ କଟିଯିବ। ତାକୁ ଶୁଣିକି ଆହୁରି ମୋତେ ବହୁତ କଷ୍ଟ ଲାଗିଲା। ମୁଁ ଆଉ ଥରେ ଗଲି କାଳିଆ ପାଖକୁ, ହାତ ଟେକିଲି, ମୋ ମୁଣ୍ଡରେ ପଶିଲା। ମୁଁ ଗୋଟେ ଛୋଟ ଫଣ୍ଡ କରିଛି, କେବଳ 2 ମାସ ହେଲା ଚାଲିଛି, ମୋର ଲାଷ୍ଟରେ ଅଛି 16,000, 16 ନମ୍ବର ଅଛି। ମୁଁ ଗଲି ତା ପାଖକୁ, ମୁଁ କାଳିଆ କହିଲି, ମୋ ମୁଣ୍ଡରେ ପଶିଲା। ତାପରେ ମଙ୍ଗଳବାର ହେଇଛି, ମୁଁ ଆଳତି କରୁଛି, ଆଳତି ସଇଲା, ବୋଉ ଡାକିଲା, କହିଲା ତୋର ପୂଜା ସଇଲା କି ପୂଜା କରୁଛୁ, ତୋର ତ ଠାକୁର କିଛି ଦୁଃଖ ଶୁଣୁନାହାନ୍ତି। ମୁଁ କହିଲି, କାଳିଆ ଦେଖ, ମୋ ବୋଉ ଡାକିଲେ ଆଉ ଥରେ ଗାଳି ଗୁଲଜ କରିବ, ତୁ କ'ଣ ଚାହୁଁଛୁ ମୋ ଜୀବନ ହାରିବାକୁ, ତୋତେ କ'ଣ ଏଇଆ ପୂଜା କରିକିରି ଚାହୁଁଛୁ, ମୋର ଏତେ ଏତେ ଭକ୍ତମାନଙ୍କର ସବୁ ବିଶ୍ୱାସ ଦୃଢ଼ ତୋ ଉପରୁ ତୁଟିଯିବ କହିଲି। ମୋ ମୁଣ୍ଡରେ ପଶିଲା, ମୁଁ ସେଇଠିକି ଗଲି, ମୋ ଭାଇକି ଡାକିଲି, ଭାଇ ଚାଲୁ ଯିବା ତାଙ୍କ ଘରକୁ। କହିଲା କାହିଁକି? ମୁଁ କହିଲି ପଇସା କଥା କହିବି। କହିଲା ସେ ଦେବନି। ମୁଁ କହିଲି ତୁ ଚାଲେ। ମୁଁ କହିଲି କାଳିଆ, ମୋ ପାଖରେ କିଛି ନାହିଁ ରେ ତୋତେ ଦେବାକୁ, ଗୋଟେ ଦୀପଟିଏ ତୋତେ ଯାଚିଛି, ଦୀପଟିଏ ବସେଇବି, କିନ୍ତୁ ତୁ ମୋତେ ଆଜି ଉଦ୍ଧାର କର। ଆସିଲି, ବହୁତ ଖୁସି ଲାଗିଲା, ଆନନ୍ଦ ଲାଗିଲା। ଆସିଲି, ମୋ ଭାଇ ମୋ ସାଙ୍ଗେ ଯାଇଥିଲା, ଭାଇ ଆସିକି ବୋଉ କହିଲା, ବୋଉ ସେ ଲୋକ କହିଛି 3 ନମ୍ବର ପଇସା ଦେବ ନା, ତୁ ଗୋଟେ କାମ କର, 15,000 ତୋ ପାଖେ ଯେଉଁ ଅଛି ଭଉଣୀକି ଦେଇଦେ, ସେ ପୁଅର ରିଆଡ଼ମିସନ୍ କରିବ। ଦେଲା, ବହୁତ
ହେଇଗଲା, ରିଆଡ଼ମିସନ୍ ହେଇଗଲା।
ଆଜ୍ଞା କରିଦେଲି। 14 ତାରିଖ ସୁଦ୍ଧା କରିଛି, ରବିବାର ପଡ଼ିଯିବ 15 ତାରିଖ, 14 ତାରିଖ ସୁଦ୍ଧା କଲି। ଆସିକି କାଳିଆ କହିଲି, କାଳିଆ ତୁ ମୋତେ
14 ତାରିଖ ଦିନ ଆଡ଼ମିସନ୍ କଲେ, ତାପରେ ଆସି ପହଞ୍ଚିଲେ କାଳିଆ ପାଖରେ। ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ।
ଆଉ ଗୋଟେ କଥା ଅଛି ବି।
ଜୟ ଜଗନ୍ନାଥ।